ଆସନ୍ତୁ ସିଧାସଳଖ ନଜର ପକାଇବା ପୋଲାଭରମ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ।
କିନ୍ତୁ ଆଖିଦୃଶିଆ ଭାବରେ ଖାଲି କୁହାଯାଉଛି। 11 ମସିହାରେ ଯେଉଁ ଗୋପାଳକୃଷ୍ଣନ ରିପୋର୍ଟକୁ ଆମେ ରିଜେକ୍ଟ କରିଥିଲୁ, ତାପରେ ଓଡ଼ିଶା ସରକାର ତାର ଦେଇଥିଲା ଯେ ଭୁଲ ପାରାମିଟର ଉପରେ ଗୋପାଳକୃଷ୍ଣନ ରିପୋର୍ଟର ବେସ୍ କରି CWC ପୁଣି ତାକୁ ଚଞ୍ଚକତା କରୁଛି। ମୋହିଲେ ଆମର ଯେ CWC ପୂର୍ବତନ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ ଇଣ୍ଟରନାଲ ଟେକ୍ନିକାଲ ମିଟିଂ ହେଇଥିଲା। IIT Roorkee Odisha ତାର ମୋହିଲେ ରିପୋର୍ଟ ବି ଉପସ୍ଥାପିତ କରିଥିଲା ତଥ୍ୟ। IIT ରୁର୍କିକୁ ଏନଗେଜ କରିଥିଲା, ଯେଉଁମାନେ କି ପ୍ରୋଫିସିଏଣ୍ଟ ଏଥିରେ, ଏବଂ ସେମାନେ ଯେଉଁ ଏଫ୍ଲୁଏଣ୍ଟ ଯେଉଁଠି ଆମର ଫ୍ଲଡ୍ ଡିସଚାର୍ଜ ଯେଉଁ ଅଛି ଏବଂ ତାର ଯେଉଁ କାପାସିଟି, ଯାହାକୁ 36 ଲକ୍ଷକୁ 50 ଲକ୍ଷ କୁହାଯାଉଛି, ତାହା 58 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ଡିସଚାର୍ଜ ହେବ ବୋଲି ଆକଳନ କରିଛି। ତେଣୁ ସେତିକି ଆକଳନ ହେଲେ ଆମର କଣ୍ଟା ପଏଣ୍ଟରେ ଯେଉଁଟା 172 ଫୁଟ ଥିଲା, ଯାହାକୁ 232 ଫୁଟ ଫ୍ଲଡ୍ ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ରୁର୍କି ଆହୁରି ତା ଆଗକୁ ଯାଇକରି ତାର ଆହୁରି ଉପରକୁ ଯିବ ବୋଲି ଆକଳନ କରିଛି। ଏପରିକି ଆମର ତାପରେ ସବସେକ୍ୱେଣ୍ଟ, ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଡିସ୍କସନ ଓଡ଼ିଶାର ଦାବି ଫଳରେ, ନବୀନ ପଟ୍ଟନାୟକଙ୍କ ସରକାରର ଦାବି ଫଳରେ ଏ ଯେଉଁ କାର୍ଯ୍ୟକ୍ରମ ଏଥିରେ ବଧିର ହେଇଥିଲେ ବି ସରକାର ଆଉ ତାଙ୍କ ଏଜେନ୍ସି ମାନେ କେନ୍ଦ୍ର ସରକାର, କିନ୍ତୁ ସେମାନେ ବାଧ୍ୟ ହେଲେ ଯେ 7/10/22, 25/1/23 ଆଉ 3/4/23ରେ ତିନୋଟି ମିଟିଂ କରିବା ପାଇଁ। ଏବଂ ଏବେ ନିର୍ବାଚନ ପରେ 28/8/24ରେ